ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଜେଡି, ଜେଡି ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟି ଗୋଟେ ଷ୍ଟୋରିକୁ ନେଇ। ସେ ଷ୍ଟୋରି ଇନଷ୍ଟା ଷ୍ଟୋରି ନୁହେଁ କି ୟୁଟ୍ୟୁବ୍ ଷ୍ଟୋରି ନୁହେଁ କି କେଉଁ ଷ୍ଟାଟସ୍ ମଧ୍ୟ ନୁହେଁ। ଏଇଟା ହେଉଛି ଗୋଟେ ରିଏଲ୍ ଷ୍ଟୋରି, ଯେଉଁ ଷ୍ଟୋରିକୁ ଆମ ଟିମ୍, ଆମ ୟୁଟ୍ୟୁବ୍ ଟିମ୍ ଜେଡି ଷ୍ଟୁଡ଼ିଓ ଯିଏକି ନିଜେ ଯାଞ୍ଚ ପଡ଼ତାଲ କରି ଏଇ ଷ୍ଟୋରିଟିକୁ ବାହାର କରିଛି। ଆଉ ଏଇ ଷ୍ଟୋରିଟି ହେଉଛି ଗୋଟେ ରିଏଲ୍ ହିରୋର ଷ୍ଟୋରି। ଏଇ ଷ୍ଟୋରିଟି ଆରମ୍ଭ ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ, ଯେଉଁଦିନ କି ଆମ ଦେଶ ସ୍ୱାଧୀନ ହୋଇଥିଲା, ତାର ଠିକ୍ ଗୋଟେ ଦିନ ପରେ। ସେ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, ତାର ଗୋଟେ ଦିନ, ଯେଉଁ ଯିଏକି 16 ତାରିଖ ଦିନ ରାତ୍ର 12 ଘଣ୍ଟା 3 ମିନିଟ୍ 4 ସେକେଣ୍ଡରେ ଗୋଟେ ଛୁଆ ଜନ୍ମ ହେଇଥିଲା, ଯେଉଁଦିନ ରାତିରେ ଘଡ଼ ଘଡ଼ ବର୍ଷା ହେଉଥିଲା ଆଉ ଝରଝର ମେଘ ଥିଲା। ସେଇ ରାତିରେ ଜନ୍ମ ନେଇଥିଲା ଜଣେ ମହାନ ପୁରୁଷ, ମହାନ ବ୍ୟକ୍ତି, ଯାର ନାମ ଥିଲା, ତାର ନାମଟି ଆମେ ଖୋଜିକି ପାଇନୁ। ଆମ ଯାହା ପରଚାଲ ଚାଲିଛି, ତା ନାମଟି ଆମେ କହିଦେବୁ। ସେ ଜନ୍ମ ହେବାର ଠିକ୍ ମାସେ ପରେ ତାକୁ ମାସେ ହେଇଥିଲା, ଆଉ ସେ ଜନ୍ମ ହେବାର ଠିକ୍ ବର୍ଷ ପରେ ତାକୁ ବର୍ଷେ ହେଇଥିଲା। ଆଉ ତାକୁ ଯେତେବେଳେ 5 ବର୍ଷ ହେଲା, ସ୍କୁଲ ଗଲା। ଆଉ ଯେତେବେଳେ ସେ ତାକୁ 15 ବର୍ଷ ହେଲା, ସେ 10th ପରୀକ୍ଷା ଦେଲା। ଆଉ ଯେତେବେଳେ 10th ପରେ ସେ ବହୁତ ମହାନ କାମଟି କରିଥିଲେ, ଯିଏକି ସେତେବେଳେ ବୟସର ପିଲା କେହି କରିନଥିଲେ, ସେ +2ରେ ଜଏନ୍ ହେଇଥିଲେ। ତାପରେ +2 ସାରି ସେ ଦୁନିଆର ସବୁଠୁ ବଡ଼ କାମ କରିଥିଲେ, +3 ଜଏନ୍ ହେଇଥିଲେ। +3 ଜଏନ୍ ହେଇକି ସେ ସବୁଠୁ ବଡ଼ କାମ ଆଉ ଗୋଟେ କରିଥିଲେ, ଯିଏକି ଆମର ଅଧିକାଂଶ ବ୍ୟକ୍ତିମାନେ କରିପାରନ୍ତି, ହାର ମାନି ଯାଆନ୍ତି ଏଇ ବୟସରେ। ସେ +3 ଶେଷ କରି ସୁରଟକୁ ଦାଦନ ଖଟିବାକୁ ଯାଇଥିଲେ। ସେ ବ୍ୟକ୍ତିକି ଆଉ କେହି ନୁହନ୍ତି। ସେ ବ୍ୟକ୍ତି ବିଷୟରେ ଜାଣିବା ପାଇଁ ଆମେ ବି ଏବେ ଟ୍ରାଏ କରୁଛୁ, କାରଣ ଏମିତି ବ୍ୟକ୍ତି ଏବେ ଦୁନିଆରେ କେହି ପାଇବେନି, ଯିଏକି ପ୍ରାଥମିକ ଶିକ୍ଷା ଗ୍ରହଣ କଲେ, ତାପରେ 10th ସରିଲା ପରେ କଲେଜ ଗଲେ, କଲେଜ ଗଲା ପରେ +3 ପଢ଼ିଲେ, +3 ପଢ଼ିଲା ପରେ ସୁରଟ ଦାଦନ ଖଟିବାକୁ ଗଲେ। ସେ ଆଜି ଏଇ ଦୁନିଆରେ ନାହାନ୍ତି, କାରଣ ସେ ଏବେ ଆଜକୁ 10 ବର୍ଷ ହେଲା ମୃତ୍ୟୁବରଣ ହେଇସାରିଲାଣି। ସେ ବହୁତ କହଳିଆ ବୟସରେ ଏ ଦୁନିଆ ଛାଡ଼ି ପଳାଇଥିଲେ। 50 ବର୍ଷ ବୟସରେ ସେ ଦୁନିଆକୁ ଛାଡ଼ି ପଳାଇଥିଲେ। ଆଉ ସେ ବ୍ୟକ୍ତିଟି କିଏ ଜାଣିବା ପାଇଁ ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଜି ପାଇଁ ଏତିକି। ମୁଁ ଆପଣଙ୍କ ପ୍ରିୟ ଜେଡି ରହୁଛି। ନମସ୍କାର, ପ୍ରଣାମ।